ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ୍ ଏକ୍ସପ୍ରେସ୍କୁ। ଆଜି ମୁଁ ଦହି ବାଇଗଣ ବନେଇକି ଦେଖେଇବି। ତା ପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ଦରକାର, ଆସନ୍ତୁ ଦେଖିନେବା। ପ୍ରଥମେ ବାଇଗଣକୁ କାଟିକି ଲୁଣ ହଳଦୀରେ ଗୋଳେଇ ଦେବା, ଦେଇ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦହି, ହେଙ୍ଗୁ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଅଦା ଛେଚା, ଭୃସଙ୍ଗ ପତ୍ର, ଭଜା ଜିରା ଗୁଣ୍ଡ, କଳା ଲୁଣ, ଚିନି ଆଉ କିଛି ରଙ୍ଗ ପାଇଁ ଟିକେ ଲଙ୍କାଗୁଣ୍ଡ। ପ୍ରଥମେ କଡ଼େଇରେ ତେଲ ଗରମ କରିନେବା ଏବଂ ବାଇଗଣ ଗୁଡ଼ିକୁ ଛାଣି ନେବା। ବାଇଗଣ ଗୁଡ଼ିକୁ ଭଲ ଭାବରେ ତାକୁ ଛାଣି ନେବା। ପ୍ରଥମେ ବାଇଗଣ ଛାଣିଲା ଟାଇମ୍ରେ ଆମେ ଦହି ଯେ ନେଇଥିଲେ, ସେ ଦହିକୁ ଭଲ ଭାବେ ଫେଣ୍ଟି ନେବା। ସେଥିରେ ଆମେ ରଖିଥିଲେ ଭଜା ଜିରା ଗୁଣ୍ଡ ଦେଇଦେବା, କଳା ଲୁଣ ଏବଂ ଚିନି ଯେ ରଖିଥିଲେ ସେ ଚିନିକୁ ମଧ୍ୟ ସେ ଦହିରେ ଦେଇଦେବା ଏବଂ ଭଲ ଭାବରେ ତାକୁ ମିଶାଇ ନେବା। ବାଇଗଣ ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଗଲାଣି, ଛାଣି ମଧ୍ୟ ହେଇଗଲାଣି। ଦେଖନ୍ତୁ, ବାଇଗଣ ଏବେ ଆମର ହେଇଗଲାଣି। ଏବେ ତାକୁ ଗୋଟେ ଗୋଟେ କରି କାଢ଼ି ନେଇ ସେଇ ଦହିରେ ଆମେ ପକାଇଦେବା। ସବୁତକ ବାଇଗଣ ସେଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ସେଥିରେ ଛୁଙ୍କ ଦେବା। କଡ଼େଇରେ ତେଲ ଗରମ କରିନେବା ଛୁଙ୍କ ଦେବା ପାଇଁ। ସେଥିରେ ଆମେ ଶୁଖିଲା ଲଙ୍କା ଟିକେ ଭାଜିବାକୁ ଦେବା। ଆମେ ରଖିଥିବା ପଞ୍ଚ ଫୁଟଣ ସେଥିରେ ମଧ୍ୟ ଦେଇଦେବା। ହେଙ୍ଗୁ ଅଳ୍ପ ଟିକେ ଦେବା। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ସେଥିରେ ଆମେ ଅଦା ଛେଚା ଦେଇଦେବା। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜିବା ଏବଂ ସେଥିରେ ଅଦା ହେଲା ପରେ ସେଥିରେ ଭୃସଙ୍ଗା ପତ୍ରକୁ ପକାଇଦେବା।
ଲାଷ୍ଟରେ କଲର୍ ହେବା ପାଇଁ ଆମେ ଯେଉଁ ଲଙ୍କା ଗୁଣ୍ଡ ରଖିଥିଲେ, ଆମେ ସେଇଟାକୁ ସେଥିରେ ଦେଇଦେବା। ଏବଂ ସେଇ ଛୁଙ୍କକୁ ଆଣିକି ସେଥିରେ ଦେଇଦେଇକି ଆମେ ଭଲ ଭାବେ ସେଟା ମିଶାଇଦେବା। ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣ।